ଉଚ୍ଚତା ବିବାଦ ପ୍ରସଙ୍ଗକୁ ନେଇ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି କଟକ ନଗର ବିଜେପି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରୁ ସମସ୍ତ ଜରୁରୀ ସେବାକୁ ବାଦ ଦିଆଯିବ। ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ କରାଯିବ, କୌଣସି ରାସ୍ତା ରୋକ କରାଯିବ ନାହିଁ। ତେବେ ବନ୍ଦରେ ସାମିଲ ହେବା ପାଇଁ ହାଇକୋର୍ଟଠାରୁ ଆରମ୍ଭ କରି ମାଲଗୋଦାମ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ମୂର୍ତ୍ତି ଉଚ୍ଚତା ଗତବର୍ଷ ଭଳି 4 ଫୁଟରେ ସୀମିତ ରହିବ ବୋଲି ଏସ୍ଆରସି ଘୋଷଣା କରିବା ପରେ ଏହାକୁ ନେଇ କଟକରେ ଅସନ୍ତୋଷ ବଢ଼ିଥିଲା। ତେବେ କଟକର ପୂଜା କମିଟିଗୁଡ଼ିକ ପକ୍ଷରୁ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ଅନୁରୋଧ କରିଥିବା ବେଳେ ସରକାର ଏହାକୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପାଳନ କରିବାକୁ ଦୋହରାଇଥିଲେ। ଏଣୁ କଟକ ନଗର ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଯେ ଦେଖିବା ମୂର୍ତ୍ତି ଉଚ୍ଚତା ଘନେଇବାରେ ଲାଗିଛି, ଏ ବିବାଦ ସମାଧାନ ହେଉନି। ତେବେ ଏହାକୁ ନେଇ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଶିବାନୀ, ଦେଖନ୍ତୁ, ବର୍ତ୍ତମାନ କଟକ ସହରରେ ତୁହାକୁ ତୁହା ଲଗାଣ ବର୍ଷା ଜାରି ରହିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କହିପାରିବେ ଯେ ଏକ ପ୍ରକାରର କଟକ ସହର ବନ୍ଦ ହୋଇ ରହିଯାଇଛି, କାରଣ କଟକ ସହରର ଅଧିକାଂଶ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ଉପୁଜିଛି। ଆପଣ ଜାଣନ୍ତି ଯେ ଯେତେବେଳେ ବର୍ଷା ହୁଏ କଟକ ସହରରେ, ଲଗାଣ ବର୍ଷା ହେଲେ କଟକ ସହରର ଅଧିକାଂଶ ସ୍ଥାନରେ କହିପାରିବା ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଥାଏ। ତେଣୁ ଆଜି ସକାଳୁ ଯଦିଓ ଏବେ ପ୍ରାୟ 9ଟା ପରେ ସମୟ ହୋଇଛି, ତେଣୁ କଟକ ସହରର ଅଧିକାଂଶ ଦୋକାନ ବଜାର ଏବେ ବି ଖୋଲି ନାହିଁ ଆମେ କହିପାରିବା। ଅପରପଟେ ଯଦି କହିପାରିବା, ଗତକାଲି ବିଜେପି ଯୋଉ ବନ୍ଦ ଡାକରା ଦେଇଥିଲା ପୂର୍ବରୁ ଏବଂ ଗତକାଲି ଏହାକୁ ନେଇ ରାଲି ମଧ୍ୟ କରିଥିଲା, ଲୋକଙ୍କୁ ସଚେତନ କରାଇଛି। ମୋଟରସାଇକେଲ ମଶାଲ ରାଲି ମାଧ୍ୟମରେ କାଲି କଟକ ସହରରେ ବୁଲି ବୁଲି ବିଜେପିର କର୍ମୀମାନେ ପ୍ରଚାର କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। କହିପାରିବା ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ ବା ବିଭିନ୍ନ ସାହି ପୂଜା କମିଟି ଏବଂ ସାଧାରଣ ଜନତାଙ୍କୁ ଅପିଲ କରିଛି ଯେ ଏଇ ଯୋଉ ଦାବି ରହିଛି, ଦୁଇଟି ପ୍ରମୁଖ ଦାବି, ମୂର୍ତ୍ତି ଉଚ୍ଚତାକୁ ନେଇ ଦେଖାଦେଇଥିବା ବିବାଦ ବା ଯୋଉ ମୂର୍ତ୍ତି ଉଚ୍ଚତା ରହିଛି 4 ଫୁଟରେ ସୀମିତ ରଖିବା ପାଇଁ ଯାହା ସରକାର ଘୋଷଣା କରିଛନ୍ତି ତାହାକୁ ପରିବର୍ତ୍ତନ କରିବା ପାଇଁ ଦାବି ହୋଇଛି। ପୂର୍ବ ଭଳି ଯେମିତି ଯେଉଁ ପୂଜା ମଣ୍ଡପରେ ବା କହିପାରିବା ଯେଉଁଠାରେ ମୂର୍ତ୍ତିର ଉଚ୍ଚତା ଯାହା ଥିଲା, ଯୋଉ ଯୋଉ ସବୁ ପୂଜା ମଣ୍ଡପ କଟକ ସହର ରହିଛି ତାକୁ ସେଇ ଅନୁସାରେ ମୂର୍ତ୍ତି ତିଆରି ପାଇଁ ଅନୁମତି ଦିଆଯାଉ। ଦ୍ୱିତୀୟ କଥା ରହିଥିଲା ଯେ ପର୍ଦ୍ଦା ଆଢୁଆଳରେ ଯୋଉ ପୂଜା କରାଯାଉଛି, ପର୍ଦ୍ଦା ଆଢୁଆଳରେ ପୂଜା ନ କରିବା ପାଇଁ, ଅର୍ଥାତ୍ ପର୍ଦ୍ଦାକୁ ହଟାଯାଉ ଏବଂ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କୁ କୋଭିଡ କଟକଣା ଭିତରେ ଦର୍ଶନ କରିବାକୁ ଅନୁମତି ଦିଆଯାଉ। ଏଇ ଦୁଇଟି ପ୍ରମୁଖ ଦାବିକୁ ନେଇ ଦୀର୍ଘ ଦିନ ଧରି କହିପାରିବା ଗୋଟେ ପ୍ରକାର ଆନ୍ଦୋଳନ ଏହାକୁ ନେଇ ଚାଲିଛି। କେବଳ ବିଜେପି ନୁହେଁ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଆନ୍ଦୋଳନ କରୁଛନ୍ତି ଏବଂ ଏହାକୁ ସମର୍ଥନ ମଧ୍ୟ ଜଣାଇଛନ୍ତି ଅନେକ ପୂଜା ମଣ୍ଡପ, ଯେଉଁମାନଙ୍କର ଦାବି ମଧ୍ୟ ଏହା ରହିଛି ଯେ ଏଇ ଦୁଇଟି ଯୋଉ ପ୍ରମୁଖ ଦାବି ରହିଛି ତାହାକୁ କୋହଳ କରାଯାଉ। କାହିଁକି ନା ଏଥିପାଇଁ ସେମାନେ ଯୁକ୍ତି ବାଢିଛନ୍ତି ଯେ ଏଥିରେ କରୋନାର ପ୍ରକୋପ କଥା ଯାହା କୁହାଯାଉଛି ଯେ କରୋନାର ପ୍ରକୋପ ଏବେ ଢେର କମିଯାଇଛି ଏବଂ ଏଭଳି ସ୍ଥିତିରେ ଯୋଉ କୋଭିଡ କଟକଣା ରହିଛି ସେ କଟକଣାକୁ ଲାଗୁ କରି ଏଇ ଦୁଇଟିକୁ କୋହଳ କରାଯାଉ ଏବଂ ପୂଜା ଯାହା ରହିଛି ବିଗତ ବର୍ଷରେ ଯାହା ସ୍ଥିତି ଥିଲା ସେଇ ସ୍ଥିତି ଅନୁସାରେ ଏଥରର ଢେର ସୁଧାର ଆସିଛି ଏବଂ ସମସ୍ତ ପୂଜା କମିଟି ସରକାରଙ୍କର ଯୋଉ ଅନ୍ୟ ଗାଇଡଲାଇନ ରହିଛି ଏଇ ଦୁଇଟିକୁ ଛାଡ଼ିଦେଲେ, ଏଇ ଦୁଇଟିକୁ ତ ନିଶ୍ଚିତ ରୂପେ ସମସ୍ତେ ଚାହୁଁଛନ୍ତି ଯେ ଏଥିରେ କୋହଳ କରାଯାଉ। ବାକି ଯାହା ସବୁ ଗାଇଡଲାଇନ ଆସିବ ବିସର୍ଜନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁଥିରେ ସହଯୋଗ କରିବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ କଟକ ସହରରେ ଯାହା ସ୍ଥିତି ରହିଛି, ନିଶ୍ଚିତ ରୂପେ ବର୍ଷା ଲାଗି ରହିଛି ଏବଂ କଟକ ସହରର ଅଧିକାଂଶ ଦୋକାନ ବଜାର ଏବେ ବି ବନ୍ଦ ରହିଛି।
ନିହାତି ଭାବରେ ଅକ୍ଷୟ, ଗୋଟେ ପଟେ ବର୍ଷା ଲାଗି ରହିଛି, ଆଉ ଗୋଟେ ପଟେ ଲୋକମାନେ ଯାହା କହିବା କି ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ଘେରିବାରେ ଲାଗିଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଥିରେ ଜନଜୀବନ ପ୍ରଭାବିତ ହେବ କି?
ନିଶ୍ଚିତ ରୂପେ ଦେଖନ୍ତୁ ଶିବାନୀ, ଯେହେତୁ ଆପଣ ଜାଣିଛନ୍ତି ବାଣିଜ୍ୟିକ ନଗରୀ କଟକରେ ଏକରେ ତ ଗୋଟେ ପ୍ରକାର ଗୋଟେ ପଟରେ ବର୍ଷା କଥା ଯଦି କହିବା, ବର୍ଷା ଯୋଗୁଁ ଗତ 2 ଦିନ ହବ ଜନଜୀବନ ନିଶ୍ଚିତ ରୂପେ ପ୍ରଭାବିତ ହୋଇଛି। ଏହି ଲଗାଣ ବର୍ଷା ଗତକାଲି ଠାରୁ ହିଁ ଜାରି ରହିଛି ଏବଂ ଯଦି ବନ୍ଦ କଥା କହିବା, ନିଶ୍ଚିତ ରୂପେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିବ ନିଶ୍ଚିତ ରୂପେ, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଡାକରା ଦେଇଛି ଏଇ ଡାକରାକୁ କଟକ ସହର କଥା ଯଦି କହିବା, କଟକ ସହରର ଲୋକମାନେ ବା ବିଭିନ୍ନ ପୂଜା କମିଟି ନିଶ୍ଚିତ ରୂପେ ଏହାକୁ ଏକ ପ୍ରକାରର ସମର୍ଥନ ଦେବେ ବୋଲି ଯାହା ଅନୁମାନ କରାଯାଉଛି, କାରଣ ସେମାନଙ୍କର ଦାବି ମଧ୍ୟ ଏହା ରହିଛି। ତେଣୁ କହିପାରିବା ଯେ ନିଶ୍ଚିତ ରୂପେ ଏହାର କିଛି ନା କିଛି ପ୍ରଭାବ କଟକ ସହର ଉପରେ ପଡ଼ିବ ଏବଂ ଯୋଉ ଦୋକାନ ବଜାର କଥା କହୁଛନ୍ତି, ନିଶ୍ଚିତ ରୂପେ ଆଜିର ପ୍ରତିକୂଳ ପାଗ ଏବଂ ଯୋଉ ବନ୍ଦ ଡାକରା ଏହାକୁ ନେଇ ଅଧିକାଂଶ ଦୋକାନ ବଜାର ଏବେ ସୁଦ୍ଧା ବନ୍ଦ ରହିଛି।
ତେଣୁ ଯାହା ଅନୁମାନ କରାଯାଉଛି ଏବଂ ଗାଡ଼ି ମଟର କଥା ଯାହା କହୁଛନ୍ତି, ନିଶ୍ଚିତ ରୂପେ ବହୁତ କମ ଗାଡ଼ି ମଟର ମଧ୍ୟ ଚଳାଚଳ ଏବେ ସୁଦ୍ଧା ହେଉଛି। ତେଣୁ ନିଶ୍ଚିତ ରୂପେ ଏହାର ପ୍ରଭାବ କଟକ ସହର ଉପରେ ନିଶ୍ଚିତ ରୂପେ ପଡ଼ିବ। ଶିବାନୀ।
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ କି ଗୋଟେ ପ୍ରକାରର ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଗୋଟେ ପ୍ରକାର ଯେହେତୁ ବନ୍ଦ ଡାକରା ଦିଆଯାଇଛି, ଗୋଟେ ପଟେ ବର୍ଷା ହେଉଛି ଆଉ ଗୋଟେ ପଟେ ବନ୍ଦ ଡାକରା ଦିଆଯାଇଛି, ଲୋକମାନଙ୍କ ଉପରେ ଏହା ପ୍ରଭାବ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।